କୋରେଇ ବ୍ଲକ ଖମଣ ଗ୍ରାମ ପଞ୍ଚାୟତ ଶଙ୍ଖଚିଲା ହିଙ୍ଗୁଳା ପୀଠରେ ମାଙ୍କୁ ଦର୍ଶନ କରି ଶଙ୍ଖଚିଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ବୃକ୍ଷରୋପଣ କରି ସବୁଜ ସୁନ୍ଦର କୋରେଇ ଅଭିଯାନର ଶୁଭାରମ୍ଭ କରିଥିଲେ। ଶଙ୍ଖଚିଲା ହିଙ୍ଗୁଳା ଉଚ୍ଚ ବିଦ୍ୟାପୀଠ ବଢ଼େଇ ଟିକର ବୁଢ଼ୀ ବାସୁଳେଇ ପୀଠରେ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଶଙ୍ଖଚିଲା ବଜାର, ମଠ ପାଟଣା, ବଢ଼େଇ ଟିକର, ଠାକୁର ପାଟଣା ଗ୍ରାମରେ ପାଖାପାଖି 4000 ପିଜୁଳି, ଆମ୍ବ, ଲେମ୍ବୁ, ପଣସ ଆଦି ବିଭିନ୍ନ ପ୍ରକାର ବୃକ୍ଷ ବଣ୍ଟନ କରାଯାଇଥିଲା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରାକୃତିକ ଦୁର୍ବିପାକ ଘଟୁଛି ଓ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଅନେକ ଧନ ଜୀବନ ହାନି ହେଉଛି। ଗଛ ଲଗାଇବା ଦ୍ୱାରା ଏହିସବୁ ସମସ୍ୟାରୁ କିଛି ମାତ୍ରାରେ ମୁକ୍ତି ମିଳିପାରିବ ବୋଲି ଆଶା ବାନ୍ଧିଛନ୍ତି ବିଧାୟକ ଶ୍ରୀ ଦାସ ନାୟକ। ନିଜର କର୍ମମୟ ଜୀବନରୁ ସମୟ ବାହାର କରି ସମସ୍ତଙ୍କୁ କିଛି କିଛି ଗଛ ଲଗାଇବାକୁ ନିବେଦନ କରିଛନ୍ତି। ତାଙ୍କର ଏହି ପ୍ରୟାସ ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ପ୍ରେରଣା ଯୋଗାଇବ। ଆସନ୍ତୁ, ସମସ୍ତଙ୍କ ସହଯୋଗରେ ବୃକ୍ଷରୋପଣ କରିବା, କୋରେଇକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବା। ଆଗାମୀ ଦିନରେ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଘରେ ଘରେ ଗଛ ପହଞ୍ଚାଇବା ପାଇଁ ଶ୍ରୀ ଦାସ ନାୟକ ପ୍ରୟାସ ଜାରି ରଖିଛନ୍ତି।
କୋରେଇ ନିର୍ବାଚନ ମଣ୍ଡଳୀର ଖମଣ ଗ୍ରାମ ପଞ୍ଚାୟତରେ ମା ପାଇଁ ଗଛଟିଏ ଆଉ ସବୁଜ କୋରେଇ ମିଶନ ଯାହା ବିଗତ ଦିନରେ ମଧ୍ୟ ଚାଲୁଥିଲା, ତାହା ଆଜି ଏଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ବିଶେଷ ଭାବରେ ପରିବେଶର ସୁରକ୍ଷା ପାଇଁ ଏବଂ କୋରେଇକୁ ସବୁଜ ସୁନ୍ଦର କରିବା ପାଇଁ ଇଏ ମିଶନରେ ବା ଇଏ ଅଭିଯାନରେ ମୁଁ ସମସ୍ତଙ୍କୁ ଯୋଗ ଦେବା ପାଇଁ ଆହ୍ୱାନ କରୁଛି।
ମୁଁ ଆଉ ଆଜି ଯେଉଁ ଆସିଲେ ଏମଏଲଏ ଭାଇ, ମାନେ ଗଛ ଲଗେଇଲେ, ଇଏ କଲେ। ଆଗରୁ ହଁ, ମୋ ପିରିୟଡ଼ ଭିତରେ କେହି ଏମଏଲଏ ଏମିତି ଆସିକି ଏମିତି ଗଛ ଲଗେଇ ନାହାନ୍ତି। ଆଜି ବହୁତ ଭଲ ଲାଗିଲା। ଏମଏଲଏ ବି ଆସିଲେ, ଆମର ସଞ୍ଚିତା ମହାନ୍ତି ଅପା ବି ଆସିଲେ, ବହୁତ ଭଲ ଲାଗିଲା।
ମେଡ଼ିକାଲର ସମସ୍ୟା ବୁଝିଲେ, ପ୍ଲସ୍ ସ୍କୁଲରେ ଯେଉଁ ମାନେ ସାର୍ମାନେ ଯେଉଁ ଦେଖେଇଲେ, ତାଙ୍କର ଯେଉଁ ଛାତରୁ ପାଣି ଗଳୁଛି ଆଜ୍ଞା, ତିନି ତିନି ଥର ବିଲ୍ ହେଇକି ଆଜ୍ଞା ସେ ପଇସା ବି ଆମେ ମାନେ କାମ କିଛି ହେଇନି, ପଇସା ବି ନେଇଯାଇଛନ୍ତି। ସେ ତାଙ୍କୁ ବି ଦେଖେଇଲେ, ଦେଖେଇକି ତାଙ୍କୁ ଅଭିଯୋଗ କଲେ ଯେ ମୁଁ ତୁରନ୍ତ ଏହାର ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଯାଜପୁର କୋରେଇରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।